2 ଦିନିଆ ରିମାଣ୍ଡରେ କୁବେର ଅଫିସର ପ୍ରତାପ ସାମଲ। ପ୍ରତାପକୁ 2 ଦିନିଆ ରିମାଣ୍ଡରେ ଭିଜିଲାନ୍ସ ଆଣିଛି। ରିମାଣ୍ଡ ସମୟରେ ଓଡ଼ିଆ ଫିଲ୍ମରେ ଅର୍ଥ ବିନିଯୋଗ ନେଇ ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ପ୍ରତାପଙ୍କ ଟଙ୍କା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣରେ ବିନିଯୋଗ ହୋଇଛି। ଏହି ଫିଲ୍ମର ପ୍ରଯୋଜକ ତାଙ୍କ ସ୍ତ୍ରୀ ଥିଲେ। ସେହିପରି ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା ରହିଥିବା ସୂଚନା ରହିଛି। ଆୟଠାରୁ 1021% ଅଧିକ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଥିଲେ ପ୍ରତାପ ସାମଲ। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନ୍ ଅଛନ୍ତି। ଦୀପକ, 2 ଦିନିଆ ରିମାଣ୍ଡରେ ଅଛନ୍ତି କୁବେର ଅଫିସର ପ୍ରତାପ ସାମଲ ଏବଂ ଏହି ରିମାଣ୍ଡ ସମୟରେ କେତେ ଟଙ୍କା ବିନିଯୋଗ କରିଥିଲେ ଓଡ଼ିଆ ଫିଲ୍ମରେ ତାହା ତ ପଚରାଉଚରା କରାଯାଉଛି, ତା ସହିତ ଆଉ କଣ କଣ ସବୁ ପଚରାଉଚରା କରାଯାଉଛି?
ସିନେମା ତିଆରି କରିଥିଲେ। ଗୋଟିଏ ହଉଛି ବାଜି, ଆଉ ଏକ ଚଳଚ୍ଚିତ୍ର ହଉଛି ନାରୀ ଆଖିରେ ନିଆଁ। ଦୁଇଟି ଚଳଚ୍ଚିତ୍ର ସେ କେତେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ସେ ଟଙ୍କା ସେତେବେଳେ କେଉଁଠୁ ଆଣିଥିଲେ, ଅର୍ଥାତ୍ ଦୁଇଟି ଫିଲ୍ମ 2001 ମସିହା ଏବଂ 2003 ମସିହାରେ ଫିଲ୍ମ ଦୁଇଟି କରିଥିଲେ, ସେତେବେଳେ ସେ ଏତେ ଟଙ୍କା କେଉଁଠୁ ଆଣିଥିଲେ କିମ୍ବା କେତେ ଟଙ୍କା ଡିପୋଜିଟ୍ ହୋଇଛି ତାକୁ ନେଇ ମଧ୍ୟ ଜେରା କରାଯିବ। ଅନ୍ୟପଟେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଇଲିଗାଲି ଭାବରେ 1.5 କୋଟି ଟଙ୍କା ମଧ୍ୟ ଯାହାକୁ ସନ୍ଦେହଜନକ ଅବସ୍ଥାରେ ଡିପୋଜିଟ୍ ହୋଇଛି, ସେ ଟଙ୍କାକୁ ମଧ୍ୟ ଠାବ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏ 1.5 କୋଟି ଟଙ୍କା କିଏ ଡିପୋଜିଟ୍ କରିଛି, କେଉଁଠୁ ଟଙ୍କା ଆସିଛି, କେଉଁ ବାବଦକୁ ଆସିଛି, ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଯେତେବେଳେ ପ୍ରତାପ ସାମଲ ଏବେ ରିମାଣ୍ଡ ଅଛନ୍ତି, ପ୍ରତାପକୁ ବିଶେଷ କରି ତାଙ୍କର ବେଆଇନ ଆର୍ଥିକ କାରବାରକୁ ନେଇ ଏବେ ଭିଜିଲାନ୍ସ ଜେରା କରୁଛି। ତା ସହିତ ତାଙ୍କ ସହିତ ଆଉ କାହାର କାହାର ଲିଙ୍କ ଅଛି ସେ ସବୁକୁ ନେଇ ତଦନ୍ତ କରୁଥିଲା ବେଳେ ଏହାରି ମଧ୍ୟରେ ଆଉ ଏକ ସୂଚନା ଆସିଛି ଯେ ପ୍ରତାପ ସାମଲ ପାଖାପାଖି 1,07,37,831 ଟଙ୍କାର ବିଭିନ୍ନ ପ୍ଲଟ କିଣିବା ପାଇଁ ସେ ଯୋଜନା କରିଥିଲେ, କିଣିଥିଲେ। ତେଣୁ ଏସବୁ ପ୍ଲଟ ପାଇଁ ସେ ଟଙ୍କା କେଉଁଠୁ ଆଣିଥିଲେ ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ କେଉଁଠି ନା କେଉଁଠି ଭିଜିଲାନ୍ସ ପାଇଁ ସବୁଠୁ ଚ୍ୟାଲେଞ୍ଜ ହବ ଯେ 2 ଦିନ ରିମାଣ୍ଡ ବେଳେ ତାଙ୍କର ଯୋଉ କଳା ଧନ ସେ କେଉଁଠୁ ଇନକମ କରୁଥିଲେ କିମ୍ବା ଚାକିରି ଟଙ୍କା ବ୍ୟତୀତ ଆଉ କଣ ଥିଲା ଇନକମ ସୋର୍ସ, ତାକୁ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏଥିପାଇଁ ତାଙ୍କୁ 2 ଦିନ ପାଇଁ ରିମାଣ୍ଡ ଆଣିଛି।
ଦୀପକ, ଯେଉଁ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ଟଙ୍କା ବିନିଯୋଗ ହୋଇଥିଲା ସେଇ ଫିଲ୍ମର ପ୍ରଯୋଜକ ଥିଲେ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀଙ୍କୁ ଏନେଇକି ପଚରାଉଚରା କରାଗଲାଣି?
ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ହଉଛନ୍ତି ଦୁଇଟି ଯାକ ଫିଲ୍ମର ପ୍ରଯୋଜକ। ତେଣୁ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ପୂର୍ବରୁ ଭିଜିଲାନ୍ସ ମାମଲା ରୁଜୁ କରିସାରିଛି। ତେଣୁ ଏବେ ଯେହେତୁ ତାଙ୍କୁ ରିମାଣ୍ଡରେ ଅଣାଯାଇଛି, ତେଣୁ ଭିଜିଲାନ୍ସ ଆବଶ୍ୟକ ପଡ଼ିଲେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। ଅର୍ଥାତ୍ ପ୍ରତାପ ସାମଲ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ସାମଲଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। ଏଥିପାଇଁ କରିବ, ଯେତେବେଳେ ସେମାନେ ଫିଲ୍ମ ନିର୍ମାଣ କରିଥିଲେ ସେ ଟଙ୍କା ସେ କେଉଁଠୁ ଆଣିଥିଲେ, 20 ବର୍ଷ ତଳର ଫିଲ୍ମ କରିଥିଲେ, ଏତେ ଟଙ୍କା ସେ କେଉଁଠୁ ପାଇଥିଲେ, ଏସବୁ ତଥ୍ୟ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ତା ସହିତ କେବଳ ସ୍ୱାମୀ ସ୍ତ୍ରୀ ନୁହଁ, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଯୋଉ ଯାହା ନାଁରେ ତାଙ୍କର ଆକାଉଣ୍ଟ ଅଛି କିମ୍ବା ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ବିଭାଗ।
ନିହାତି ଭାବେ କେବଳ ତାଙ୍କ ସ୍ୱାମୀ ନୁହନ୍ତି କିମ୍ବା ତାଙ୍କ ସ୍ତ୍ରୀ ନୁହନ୍ତି, ତାଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ କେବେ କରାଯିବ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି? ତା ସହିତ ଆପଣ ଯାହା କହିଲେ କି ଯେ ତାଙ୍କ ସ୍ତ୍ରୀଙ୍କ ସ୍ତ୍ରୀ ମଧ୍ୟ ଫିଲ୍ମର ପ୍ରଯୋଜକ ଥିଲେ, ତେଣୁ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ପଚରାଉଚରା କରାଯିବ। କିନ୍ତୁ ତାଙ୍କୁ ମଧ୍ୟ କେବେ ପଚରାଉଚରା କରାଯିବ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି? କାରଣ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଅଲରେଡି।
ଦେଖନ୍ତୁ, ଯେତେବେଳେ ପ୍ରତାପ ସାମଲଙ୍କୁ ଭିଜିଲାନ୍ସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଥିଲା ଭିଜିଲାନ୍ସ ବିଭାଗ। ତାଙ୍କ ସ୍ତ୍ରୀଙ୍କ ନାମରେ ଏଥିପାଇଁ ମାମଲା ରୁଜୁ କରାଯାଇଥିଲା, ଯେହେତୁ ତାଙ୍କ ସ୍ତ୍ରୀଙ୍କ ନାଁରେ 14ଟି ପ୍ଲଟ ରହିଛି, ଏକାଧିକ ଘର ରହିଛି, ତା ସହିତ ଦୁଇ ଦୁଇଟି ଫିଲ୍ମରେ ସେ ଥିଲେ, ପ୍ରଯୋଜକ ଥିଲେ, ଏଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ତେଣୁ ଏବେ ଯେହେତୁ ପ୍ରତାପ ସାମଲଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ଭିଜିଲାନ୍ସ, ତେଣୁ ଏଭଳି କ୍ଷେତ୍ରରେ ଆମେ ଆଶା କରିପାରିବା ଯେ କେଉଁଠି ନା କେଉଁଠି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀକୁ ମୁହାଁମୁହିଁ ଜେରା କଲେ ପ୍ରକୃତରେ କେତେ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି ସେ କଥା ସ୍ପଷ୍ଟ ହୋଇପାରିବ। ଆପଣ ଜାଣିଛନ୍ତି, ପାଖାପାଖି 15 କୋଟି ଟଙ୍କା ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ତେଣୁ ଗିରଫ ହେବା ପରେ ତାଙ୍କର ସମ୍ପତ୍ତିର ତାଲିକା ବୃଦ୍ଧି ପାଉଛି। ତେଣୁ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ସ୍ତ୍ରୀ ଯାହା ଯାହା ନାଁରେ ସେ ଆକାଉଣ୍ଟ ଖୋଲିଥିଲେ କିମ୍ବା ସମ୍ପତ୍ତି ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ।
ଦୀପକ, ବିଭିନ୍ନ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା ରହିଥିବା ନେଇକି ସୂଚନା ରହୁଛି। କାହା କାହା ନାଁରେ ରହୁଛି ଆକାଉଣ୍ଟ, କେତେ ଟଙ୍କା ରହିଛି, ସେ ସଂକ୍ରାନ୍ତରେ କଣ ସୂଚନା ରହୁଛି?
ଦେଖନ୍ତୁ, ପୂର୍ବରୁ ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା ତାଙ୍କ ସ୍ତ୍ରୀ ସସ୍ମିତା ସାମଲ ଏବଂ ତାଙ୍କର ପୁଅ, ଅର୍ଥାତ୍ ତିନି ଜଣଙ୍କ, ପ୍ରତାପ ନିଜେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ, ତିନି ଜଣଙ୍କ ନାମରେ ମାମଲା ରୁଜୁ, କ୍ଷମା କରିବେ, ତିନି ଜଣଙ୍କ ନାମରେ ଆକାଉଣ୍ଟ ରହିଛି। ତେଣୁ ଏକାଧିକ ଆକାଉଣ୍ଟ ରହିଛି, କିନ୍ତୁ କାହା ନାଁରେ କେତୋଟି ଆକାଉଣ୍ଟ ଅଛି ତାହା ସ୍ପଷ୍ଟ ଭାବେ ଭିଜିଲାନ୍ସ ପକ୍ଷରୁ କୁହାଯାଇ ନାହିଁ। ତେଣୁ ଏବେ ଯେହେତୁ ରିମାଣ୍ଡରେ ଅଛନ୍ତି ପ୍ରତାପ ସାମଲ, ତେଣୁ କାହା ଆକାଉଣ୍ଟରୁ କେତେ ଟଙ୍କା ଯାଇଛି, ଯୋଉ ବେଆଇନ ଆର୍ଥିକ କାରବାର କଥା ସାମ୍ନାକୁ ଆସୁଛି, ପ୍ରକୃତରେ ବେଆଇନ ଆର୍ଥିକ କେଉଁଠୁ ଆସୁଥିଲା ତାକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ଫିଲ୍ମରେ ଟଙ୍କା ଲାଗିଛି ସେ କଥା ସ୍ପଷ୍ଟ ହୋଇଛି, ପ୍ଲଟ କିଣିଛନ୍ତି ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି, ତା ସହିତ ଆପାର୍ଟମେଣ୍ଟ କରିଛନ୍ତି, ଯେଉଁଠି ଯେଉଁଠି ତାଙ୍କର ଟଙ୍କା ବିନିଯୋଗ କରିଛନ୍ତି ସେ ସବୁ ଦିଗକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।